15 କେଜି ହରିଣ ମାଂସ ଜବତ, ଦୁଇ ଗିରଫ, ଶିକାରୀ ଫେରାର। ନୟାଗଡ଼ ଗଣିଆ ଥାନା ୱାଲପୁର ଗାଁର ତ୍ରିନାଥ ପଣ୍ଡାଙ୍କ ଘରେ ମାଂସ କଟା ହେଉଥିବାର ଖବର ପାଇ ଗଣିଆ ରେଞ୍ଜର ଏବଂ ଟିମ୍ ଚଢ଼ାଉ କରିଥିଲେ। ଘର ଭିତରୁ, ଫ୍ରିଜ୍ ଭିତରୁ ହରିଣ ମାଂସ ଜବତ ହୋଇଛି। ମାଂସ କଟାଯିବାରେ ବ୍ୟବହୃତ ହୋଇଥିବା ଚାପଡ଼, କଟୁରୀ, ବଟକରା, ଖିଲୋପାଲ ମଧ୍ୟ ଜବତ ହୋଇଛି। ଏହି ଘଟଣାରେ ଗୁଣ୍ଡୁରିବାରି ଅଞ୍ଚଳର ସମ୍ପୃକ୍ତ ଶିକାରୀ ରାମଚନ୍ଦ୍ର ପ୍ରଧାନ ଫେରାର ହୋଇଯାଇଛି। ଗଣିଆ ବଜାରରେ ତ୍ରିନାଥ ପଣ୍ଡାଙ୍କର ଏକ ହୋଟେଲରେ ଥିବାବେଳେ ଆଜି ହୋଟେଲରେ ମାଂସ ରନ୍ଧା ହୋଇଥାନ୍ତା ବୋଲି ସୂଚନା ମିଳିଛି। ତ୍ରିନାଥ ପଣ୍ଡା ଏବଂ ତାଙ୍କ ପୁଅ ଅଜିତ ପଣ୍ଡାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ଫ୍ରିଜ୍ରୁ ହରିଣ ମାଂସ ଜବତ ହେଲା, ଯେଉଁଟାକି ଆମେ ସସ୍ପେକ୍ଟ କରୁଛୁ ହରିଣ। ଆନୁମାନିକ ପାଖାପାଖି 15 କିଲୋ ମାଂସ ଥିଲା ଏବଂ ଗୋଟେ ଚାପଡ଼ ଯେଉଁଥିରେ ସିଏ କାଟୁଥିଲେ ସେଇଟା ଜବତ ହେଲା। ରାମଚନ୍ଦ୍ର ପ୍ରଧାନ ଗୁଣ୍ଡୁରିବାରି ଗ୍ରାମର, ଯିଏକି ବର୍ତ୍ତମାନ ଫେରାର ଅଛନ୍ତି। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା।